ବିଦେଶରେ ଅପଦସ୍ଥ ହେଲା ଭାରତ। ଏକାକୀ ଆଉ ଭାରତ ଆସିବେନି ଆମେରିକୀୟ ମହିଳା। ଯାତ୍ରା କରିବା ପୂର୍ବରୁ ନେବାକୁ ହେବ ଅନୁମତି। ତାଲିକାରେ ରହିଛି ଓଡ଼ିଶା ସହ 5 ରାଜ୍ୟ। ଆମେରିକାବାସୀଙ୍କ ପାଇଁ ମାର୍ଗଦର୍ଶିକା ଜାରି। ଭାରତ ପାଇଁ ଆମେରିକାର ଟ୍ରାଭେଲ ଆଡଭାଇଜରି। ଆମେରିକାବାସୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତରେ ବଢୁଥିବା ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଭାରତରେ ଅପରାଧିକ ସଂଖ୍ୟା ବଢୁଥିବାରୁ କେତେକ ଅଞ୍ଚଳକୁ ଯିବାକୁ ଅନୁମତି ମିଳେନାହିଁ। ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି ଯେ ଭାରତରେ ଦିନକୁ ଦିନ ଦୁଷ୍କର୍ମ ଅପରାଧ ବଢ଼ିଚାଲିଛି। ପର୍ଯ୍ୟଟନ ସ୍ଥଳରେ ଅସଦାଚରଣ ଓ ହିଂସା ବଢୁଛି। ପର୍ଯ୍ୟଟନ ସ୍ଥଳରେ ଆତଙ୍କବାଦୀ ଆକ୍ରମଣ ହେଉଛି। ଆତଙ୍କବାଦୀମାନେ ଆସି ବିନା କାରଣରେ ଜୀବନ ନେଇଯାଉଛନ୍ତି। ମାର୍କେଟ, ସପିଂ ମଲ୍ ଓ ପର୍ଯ୍ୟଟନ ସ୍ଥଳୀ ଏସବୁ ସ୍ଥାନ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଭାରତର ମହିଳା ନିଜ ଦେଶରେ ସୁରକ୍ଷିତ ନଥିବା ବେଳେ ଆମେରିକା ତା ଦେଶର ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ଆଡଭାଇଜରି ଜାରି କରିଛି। ତେଣୁ ଭାରତ ଆସୁଥିବା ଆମେରିକୀୟ ମହିଳା ପର୍ଯ୍ୟଟକ ଏକୁଟିଆ କୌଣସି ସ୍ଥାନକୁ ନ ଯିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଭାରତର ଏହି ସ୍ଥାନ ଯିବାକୁ କରାଯାଇଛି ବାରଣ। ଭାରତର କେତେକ ରାଜ୍ୟରେ ଏକାକୀ ଯାତ୍ରା କରିବା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଟ୍ରମ୍ପଙ୍କ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ। ଜାମ୍ମୁ କାଶ୍ମୀର, ଭାରତ ପାକ୍ ସୀମାକୁ ନ ଯିବାକୁ ପରାମର୍ଶ ଦେଇଛି ଟ୍ରମ୍ପ ପ୍ରଶାସନ। ଭାରତରେ ଚାକିରି କରୁଥିବା ଆମେରିକୀୟ ନାଗରିକ ଏହି ସବୁ ରାଜ୍ୟକୁ ଯିବା ପୂର୍ବରୁ ଅନୁମତି ନେବା ପାଇଁ ନିଜ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ତାଲିକାରେ ଅନ୍ତର୍ଭୁକ୍ତ ଥିବା ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ ଓ ପଶ୍ଚିମବଙ୍ଗ। ଏହି 6ଟି ରାଜ୍ୟ ଏବେ ଅପରାଧିକ ମାମଲାର ହେଡଲାଇନ୍ ଥିବାରୁ ଏଠାକୁ ଯିବାକୁ ବାରଣ କରାଯାଇଛି। ଏହି ରାଜ୍ୟର ରାଜଧାନୀକୁ ଯିବାକୁ ହେଲେ ଆମେରିକୀୟ ନାଗରିକଙ୍କ ପାଇଁ ଅନୁମତି ଆବଶ୍ୟକ ନାହିଁ। ହେଲେ ଯଦି ସେମାନେ ଗ୍ରାମାଞ୍ଚଳକୁ ଯାଆନ୍ତି, ତେବେ ଏଥିପାଇଁ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। ବିନା ପରାମର୍ଶରେ ଯଦି କୌଣସି ନାଗରିକ ଏହି ଅଞ୍ଚଳଗୁଡ଼ିକୁ ଯାଆନ୍ତି, ତେବେ ଏଥିପାଇଁ ସେମାନଙ୍କୁ ଫାଇନ୍ ଭରିବାକୁ ପଡ଼ିବ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଭାରତରେ ବଳାତ୍କାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅପରାଧ ମଧ୍ୟରେ ଅନ୍ୟତମ ବୋଲି ଆମେରିକା ଉଲ୍ଲେଖ କରିଛି। ପର୍ଯ୍ୟଟନ ସ୍ଥଳୀ ଓ ଅନ୍ୟାନ୍ୟ ସ୍ଥାନରେ ହିଂସାତ୍ମକ ଅପରାଧ ଘଟୁଥିବା ଆମେରିକା କହିଛି। ଏହି ନିର୍ଦ୍ଦେଶିକାରେ ମହିଳାମାନଙ୍କୁ ବିଶେଷ ଭାବେ ଏକାକୀ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ 2019 ଏବଂ 2011ରେ ଆମେରିକା ଦୂତାବାସ ମହିଳା ନିରାପତ୍ତା ନେଇ ସମାନ ସତର୍କତା ଜାରି କରିଥିଲା। Bureau report, Nandighosh digital.